ବୋଲି ହଉଛି, କହିପାରୁନି। ହଁ, ଆମେ ଦେଖିଲୁ ବା, ହେଇଠି ହେଇଠି।
କଣଟେ ଦେଖାଉଛି, କଣଟେ?
ସେଇ ଯୋଉ ଖୁଣ୍ଟଟା ନାହିଁ କି, ଦେଖଉନୁ ଫୋନରେ, ଖୁଣ୍ଟଟା ଦେଖଉନୁ ସେଠିକି ଯାଇକି କଣ।
ସାଇ ଅନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆମର ଯେହେତୁ ପୁରୁଣା ବର୍ଷ ସରିଯାଉଛି, ଆମେ ଟ୍ୟୁସନରେ ଗୋଟେ, ଏ ପାଟି କରନି, ସାଇଲେଣ୍ଟ, ଟ୍ୟୁସନରେ ଗୋଟେ ଭୋଜି କରିବାର ଅଛି। ତ ଭୋଜି ଆଇଟମ୍ ସବୁ ଲେଖାଯାଉଥିଲା। ତ ସାଙ୍ଗେ ସାଙ୍ଗେ ଆମର ଜିଓ ମାର୍ଟରୁ ଏବେ ଅର୍ଡ଼ର ହେଇଯାଇଛି କିଛି କିଛି ଜିନିଷ, ଯାହା ବି ଆଭେଲେବୁଲ୍ ଅଛି, ଭୋଜିର ସାମଗ୍ରୀ ଯାହା ବି ଆଭେଲେବୁଲ୍ ଅଛି, ସେତିକି ଆମେ ଅର୍ଡ଼ର କରିଦେଇଛୁ। ଫାଷ୍ଟ ଯାହା ଦେଖନ୍ତୁ, ଏଇଟା କାମ୍ପା ଆମେ ଅର୍ଡ଼ର କରିଛୁ। ଯେହେତୁ ଥମ୍ସଅପ୍ ନଥିଲା ରିଲାଏନ୍ସରେ, ତ ଆମେ ଏଇ ଦୁଇଟା କାମ୍ପା ଅର୍ଡ଼ର କରିଛୁ। ଆଉ ଏଇଟା ବହୁତ ଶସ୍ତାରେ ଆମେ ପାଇଛୁ। ଏଇଟା କ'ଣ ଆପଣମାନେ ତ ଜାଣିପାରୁଥିବେ ଦେଖିକି। ଏଇଟା ହେଉଛି ଧନିଆ ପତ୍ର ହେଲା, ଚେର ଲାଗିଛି। ଭୋଗ ଅନୁସାରେ ଏଥିରେ ଚେର ବି ଲାଗିଛି। ଆକୁ ଆପଣ ଗଛ କରିକି ପୋତିକି ପାରିବେ, ଆଉ ଆକୁ ବାଟିକି ଖାଇ ବି ପାରିବେ, ତରକାରୀ ବି ପକେଇ ପାରିବେ। ତ ଏଇଟା ହେଉଛି ପିଆଜ କିଲେ, ଆଉ ଆମେ ୟାକୁ 5 ଟଙ୍କାରେ ପାଇପାରିଛୁ। ବହୁତ ଶସ୍ତାରେ ହିଁ ଏଇଟା ମିଳିଯାଉଛି 5 ଟଙ୍କାରେ ଜିଓ ମାର୍ଟରୁ। ଆଉ ଇଏ ହେଉଛି ଆଳୁ 1.5 କିଲୋ, ଯୋଉଟାର ରେଟ୍ ହେଉଛି କେତେ ଟଙ୍କା?
ଏଇଟା ହେଲା 18 ଟଙ୍କା 50 ପଇସା, ଏଇଟା ହେଲା
27।
ହଁ, 27 ଟଙ୍କା। ମାତ୍ର 27 ଟଙ୍କାରେ ଆପଣମାନେ 1.5 କିଲୋ ଆଳୁ ପାଇପାରିବେ। ଆଉ ଏଇଟା ହେଉଛି ଆମର ରସୁଣ, ଯୋଉଟାକି 100 ଗ୍ରାମକୁ ପଡ଼ିଛି 21 ଟଙ୍କା।
21 ଟଙ୍କା।
ଆଉ ଅଦା 100 ଗ୍ରାମକୁ ପଡ଼ିଛି 9 ଟଙ୍କା। ତ ଏତିକି ହିଁ ଆଇଟମ୍ ଆମେ ମଗେଇଛୁ। ଆଉ କ'ଣ ଆଇଟମ୍ କରିବାକୁ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ଭୋଜି କ'ଣ କରୁଛୁ। ବେଶୀ ବଡ଼ ଭୋଜି ନା, ଗୋଟେ ଛୋଟ ମୋଟିଆ ଭୋଜିଟିଏ କରୁଛୁ।
ତୁ ଭୋଜିରେ ଭାଗ ହେଇଛୁ?
ତେଲ ତେଲ।
ରହ ରହ ରହ, ତୁ ଭୋଜିରେ ଭାଗ ହେଇଛୁ କି ଭୋଜି କରିବୁ ଚିକେନକୁ ପୁରୀ?
ହଁ, କରିଦେଲୁ, ହଁ, କରିଦେଲୁ ଟିକେ।
ତାଙ୍କର ଏଠି ଭୋଜି କରୁଛନ୍ତି। ଠିପି, କ'ଣଟା ଖାଉଛୁ? ପାଟିରେ ଭରି କରୁଛୁ। ଏଠି ରୂପାଲିର ଠିପିରେ ଆଜି ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଏକା ଏକା କଲର୍। ତମର କ'ଣ କଥାବାର୍ତ୍ତା ହେଇ କରିଛ ନା କ'ଣ? ଆଉ ସେମାନେ ବି ସମସ୍ତେ ଏକା ଏକା କଲର୍ ପିନ୍ଧିଛନ୍ତି। ଆଉ ସିପା କୁଆ ଗଲା?
ଏ ନୋ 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 ପୁଅ, ନୋ ନୋ ନୋ।
ଟିକେ ଯଦି ସେଇ ଆକାରରେ ନାଇଁ।
ଏତେ ଶାନ୍ତ ଶିଷ୍ଟରେ ବସିଥିଅ। ସେ ଖାଲି ହଉଛି, ମୁଁ କିନ୍ତୁ ତାକୁ ଧରିବି। କଣ କଣ ଏଇଠି ଅଛି? କଣ ଅଛି ଲୋ? ଆକାଶ ଅଛି। ଓ, କଣ ଗୋଟେ କହିଦବ ବୋଲି ହଉଛି, କହିପାରୁନି। ହଁ, ଆମେ ଦେଖିଲୁ ବା, ଏଇଠି ଏଇଠି, ହଁ, ଏଇଠି ଆମେ ଦେଖିଲୁ ବା।
ଟୁଙ୍ଗୁରୁକୁ ଡାକିଲନି।
ଏଇଠି ଅଛି, ମୋ ଜାଗାରେ କିଏ ବସନି। ଲୋକ ସୁଇଟର କିଏ ରଖିଦେଇଛ?
ତ ଏମିତି ଶୀତ ଲାଗୁଛି, ଏଇଠି ଆମେ ଗୋଟେ ସ୍ୱେଟର ଧରିକି।
ଆମେ ଚିକେନ ପାଇଁ ଏଠି ମସଲା ରେଡି କରିଦେଲୁ, ଗୋଟା ମସଲା ଆଉ ଏଇଟା ହେଲା ପିଆଜ।
ଏ ରିଷି।
ଏଠି ଜଙ୍ଗଲା ରିଷି ଆସିଛି।
ହାଇ କରେ ରିଷି, ଏ ରିଷି, ହାଇ କରେ।
ଅଟା ତକ ଦିଅ। ତମ ରିଷି ଏଠି ସେଇ ମଝିରେ।
ସେଇଠି ଏଇଠି ଆମେ ଜାଳି ପକେଇଛୁ।
ଜିଓ ମାର୍ଟରୁ କଣ ମଗେଇଥିଲ? ଓହୋ, ପିଆଜ।
ପିଆଜ, ଥଣ୍ଡା, ଧନିଆ ପତ୍ର।
ଅଦା 100।
ଅଧିକ ଟଙ୍କା ହେଇଯାଉଛି। ଧଳା ଦେଖାଯାଉନି, ଖାଲି ମାଟିଆ ଦେଖାଯାଉନି।
ସେ ତେଲ ଖସା ହେଇଛି।
5 କିଲୋକୁ 100 ହେଲେ।
ଆମର ଏଠି କରୁଚୁନା ବନ୍ଦ କରିଦେଇଛୁ, କରୁଚୁନା ବନ୍ଦ।
କରିଛି।
ସେତେବେଳେ ଚାଲିଛି।
ହଁ।
ଆମର ଏବେ
100 ହେଲେ କିଲୋକୁ 20 ଟଙ୍କା ପଡ଼ିଲାଣି କି?
ପଡ଼ିଛି, ଆସ।
ଆଣିକି ଦେଇକି ଯାଅ।
ପଳେଇଲେଣି।
ଆମର ଏଠି ଅଟା ଚକଟା।
କଣ ବି କଲେ କଣ ବି କଲେ? ଏ ତମେ ବସୁନ ଦିଟା ଆଗ, ଏପଟ ସେପଟ ହଉନି।
କଲର ଡ୍ରେସ୍।
ତମ ଝିଅ ତ ଲିପଷ୍ଟିକ ଲଗେଇକି ପଳେଇ ଯାଇଛି।
ଆଉ ଭଲ ହେଇନି ଜାଗାଟା।
କେତେବେଳେ?
ଦେଖି।
ଆମର ଏଠି ଆଳୁ ଧୁଆ ଚାଲିଛି, ତାପରେ ଏଠି ଚିକେନ ଧୁଆ ହବ। ତମକୁ ବାସ୍ନା ହେଇଗଲାଣି। ଚାଲିଲା। ମୁଁ ଏଠାରେ ଚିକେନ ଧୋଉଛି ଆଉ ଝିଅ ସେପଟେ ମସଲା କଷାଉଛି, ଆଉ ସେ ସେପଟେ ପୁରୀ ଛାଣିବା ପାଇଁ ଚୁଲି ଲଗେଇଲେଣି। ଗରାରୁ ଢାଳିଲୁ ପାଣି ଏଠିକି, ଦେଖିକି ଢାଳି। ରହ ରହ ରହ। ତୁ ମାଉଁସ ଏ ଗୌରା, ଆଜିକାଲି କ'ଣ ଖାଉଛୁ ମାଉଁସ? ଆଉ ମୋ ଆଜି କାଲି ହେଉଛି ନୂଆ ବର୍ଷ। ମୋ ପୁଅ ଏମିତି ଚିକେନ୍ ଖାଇକି ନୂଆ ବର୍ଷରେ ଜନ୍ମ ହେଇଥିଲା, ତା ନାଁ ଦିଆ ହେଇଛି ଗୌରା। କାଲି ଦିନ ଗଲେ ପରଦିନ ହେଉଛି 2 ତାରିଖ। 2 ତାରିଖ ଦିନ ମୋ ପୁଅର ଜନ୍ମଦିନ। ସେଇ ଖୁସିରେ ଗୋଟେ ଭୋଜିଟେ ହବ। ଆଉ ମୋ ପୁଅ ଜନ୍ମ ହେଲା ବେଳେ ଗୌରା ଗୀତଟି ଫେମସ୍ ହେଇଥିଲା, ମାଉଁସ ଖାଇକି ଆସିଥିଲା। ଭୋଜି ହେଲା ମାନେ ତ ଚିକେନଟେ ହବ, ଭାତଟେ ହବ, ଡାଲିଟେ ହବ। ହେଲେ ଆମର ଏଠି ଭାତ ହଉନି କି ଡାଲି ହଉନି, ଖାଲି ଚିକେନଟା ହେଉଛି। ଆଉ କ'ଣ ହେଉଛି ନା ପୁରୀଟେ ହବ, ପୁରୀ କିଛି
ନାନୀ ପିନ୍ଧିଥିଲା, କେବେଠୁ ପିନ୍ଧିନି। ଚେନ୍ଟା ମାଉସୀ ଝିଅ ଦେଇଥିଲା।
ଏରା ଖୋଲୁନି।
ବେଲା ବସିକି ବେଲା ବେଲା ବେଲିଚା ବେଲଚା ବେଲଚା ମାରି ଚାଲ।
ଆମର ପୁରୀ ଛଣା ହେଉଛି। ଯିଏ ଯିଏ ପୁରୀ ଖାଇବ ଶୀଘ୍ର ଶୀଘ୍ର ଆସ। ତାଟିଆ କଂସା, ତାଟିଆ କଂସା ଧରିକି ଶୀଘ୍ର ଶୀଘ୍ର ଆସ, ଯିଏ ପୁରୀ ଖାଇବ। ହଁ, ଆଉ ଖାଲି ଆଡଜଷ୍ଟ ପଡ଼ିବ। ସବୁ ପିଲାମାନେ କେତେ ସୁନ୍ଦର ସୁନ୍ଦର ପୁରୀ କରିଛନ୍ତି। ପୁରୀ ଗୁଡାକର ସାଇଜ ଭଲ ହେଇଛି, ପୁରା ମାନଚିତ୍ର। ଏ ଆସେ, କିଏ ଛାଣିବୁ ଯଦି ଆସେ ଝିଅ। ବେଙ୍ଗଟାକୁ ଚୁଲିରେ ପକେଇନା।
ଆଜି ଛୁଟି ତାହେଲେ କରୁଛ ଟିଉସନ ଆଜି ପଢାନି।
ଠିପି ବସିଛି ସେଠି ଖାଉଛି। କେମିତି ଲାଗୁଛି ପୁରୀ ସବୁ କହ। ହେଁ, କହୁନ, ମୋବାଇଲ ନ ଯା। ଠିପି ତାର ସେ ଆଗରୁ ଆଗରୁ କହିସାରିଲାଣି। ଦର୍ଶକ ବନ୍ଧୁ, ଆଉ ଆମ ଭିଡ଼ିଓଟି ଛୋଟ ପିଲାଙ୍କର ଫିଷ୍ଟଟି କେମିତି ଲାଗୁଛି ଆଉ ଆପଣମାନେ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ଆମର ନେକ୍ସଟ ଭିଡ଼ିଓ ଦେଖିବାକୁ ଆପଣମାନେ ଭୁଲନ୍ତୁନି। କାଲି ହେଉଛି ନୂଆବର୍ଷ। ଆପଣମାନଙ୍କୁ।